The national police memorial, Narendra ମୋଦିଙ୍କ ଦ୍ୱାରା ଉଦ୍ଘାଟିତ ଏଇ ମେମୋରିଆଲର ଯିଏ ଆର୍କିଟେକ୍ଟ ଆମର ଓଡ଼ିଆ ପୁଅ ଏବଂ Indira Gandhi National Centre for ଆର୍ଟ୍ସର ଯିଏ ଡାଇରେକ୍ଟର ଜେନେରାଲ ଏବଂ ବିଶିଷ୍ଟ ସ୍ଥପତି ଶ୍ରୀଯୁକ୍ତ ଅଦ୍ୱୈତ ଗଡ଼ନାୟକ କଳିଙ୍ଗ ଟିଭିରେ ଅଛନ୍ତି। ସାର୍ ଅଦ୍ୱୈତ ବାବୁ, ଏଇଟା କୁହନ୍ତୁ, ୟା ପୂର୍ବରୁ ବହୁତ ଆପଣ ସ୍ଥପତି ରୂପରେ ନାମ କମେଇଛନ୍ତି, ଏଇଟାର ଆଇଡ଼ିଆଟା କେଉଁଠୁ ମିଳିଲା?
ଏସବୁ ଆକ୍ଚୁଆଲି କିଟ୍ ୟୁନିଭର୍ସିଟିରେ ଦେଖିଥିବେ, ଆମେ ସବୁ ରିହର୍ସାଲ ସେଇଠି ହିଁ କରୁଥିଲୁ। ସେ କ'ଣ ହେବା ଦରକାର ଏତେ ବଡ଼ ଜିନିଷ, ମୁଁ ସବୁ ଜିନିଷ ସବୁ ଏଇଟା ଛୋଟିଆଟେ ଥିବ, ଦେଖିଥିବ କିଟ୍ ୟୁନିଭର୍ସିଟିର ସେ ଯେଉଁ ଆମର ଅଛି ସ୍କଲଚର ପାର୍କ ସାମ୍ନାରେ ଏଇ ଛୋଟିଆ ରୂପରେ ତାର ଅଛି ଗୋଟେ, ମଝିରେ ଗୋଟେ ସୂର୍ଯ୍ୟ ଭଳିଆ ହେଇଛି, ଏମିତିଆ ଫର୍ମଟେ ପୁରା ଏକ୍ଜାକ୍ଟ। ଆକ୍ଚୁଆଲି ଯାହା କିଛି ମୁଁ ରିହର୍ସାଲ କିଟ୍ ୟୁନିଭର୍ସିଟିରେ କରିଥିଲି, ତାକୁ ଏଠି ଗୋଟେ ବିରାଟ ରୂପ ଦେବା ପାଇଁ ହ୍ୟୁଜ୍ ଦେଖ ଆଟମସ୍ଫିୟର, ସବୁ କିଛି। ଆଉ ସେଇଟା
ଏଇ ଯୋଉଟା ପ୍ରେରଣା କିଟ୍ ୟୁନିଭର୍ସିଟିରୁ ଆପଣ ପ୍ରେରଣା
ହଁ, ମାନେ ସେଇଠି ମୁଁ ସବୁ ଜିନିଷ ତିଆରି, ମାନେ ଯେଉଁଟା ମୋର ଗୋଟେ ରିସର୍ଚ୍ଚ ସେଣ୍ଟର କହିଲେ ଚଲେ, ଯେଉଁଟା ଆର୍ଟିଷ୍ଟ ପାଇଁ, ଯେମିତି ସାଇଣ୍ଟିଷ୍ଟ ପାଇଁ ଗୋଟେ ଲାବୋରେଟୋରୀ ନା, କିଟ୍ ୟୁନିଭର୍ସିଟିଟା ମୋ ପାଇଁ ଗୋଟେ ଲାବୋରେଟୋରୀ। ସେଇଟା ସବୁ ଜିନିଷ ମୁଁ କରିଛି, ଛୋଟିଆ ଛୋଟିଆ ଡ୍ରଇଂଠୁ ଆରମ୍ଭ କରି ପେଣ୍ଟିଂ, ସ୍କଲ୍ପଚର, ଛୋଟିଆ ଛୋଟିଆ ମଡ଼େଲ, ଯାହା କିଛି ଏବେ ଯାହା କିଛି କରୁଛି, ମାନେ ସେଇ ଯେଉଁ ତାର ରିଫ୍ଲେକ୍ସନ୍ ଗୁଡ଼ା ଏଠି ଆମେ ମାନେ ତମେ ଚିନ୍ତା କରିବ, ଏ ପଥରଟାକୁ ବି ଆଣିବା ପାଇଁ ଗୋଟେ ହ୍ୟୁଜ୍ ମାନେ 300 ଟନ୍ ପଥର ଆମେ ଆଣିଥିଲୁ। ଆଉ ତାକୁ ମାନେ ଗୋଟେ ଆଣିବା ଆଉ ଗୋଟେ ତାକୁ ଗୋଟେ ଲୋଡ୍ କରିବା ବି, ମାନେ ଗୋଟେ ଖଣି ଭିତରୁ ବାହାର କରି ଯେମିତି ପିରାମିଡ ସବୁ ତିଆରି କରୁଥିଲେ ନା।
ଏଟା କୋଉ ଖଣିରୁ ଆସିଥିଲା?
ଏଇଟା ଆସିଛି ଖମାମ, ତେଲେଙ୍ଗାନା।
ତେଲେଙ୍ଗାନା।
ମାନେ ସେ ଖଣି ଭିତରୁ ବାହାର କରି ତାକୁ ଉପରକୁ ଆଣିବା, ଏତେ ବଡ଼ ପଥର, ମାନେ ଗୋଟେ ଆଶ୍ଚର୍ଯ୍ୟ, ମାନେ ଗୋଟେ ଲାଗୁଛି ସତେ କି ଏବେ ହେଇଗଲା ପରେ ଲାଗୁଛି ଗୋଟେ ଯେମିତି ଏଲିଆନ ମାନେ ଆଣିକି ଥୋଇଦେଲେ କି।
ଏଟା ମତେ କୁହନ୍ତୁ, ଏଟା କ'ଣ ସିମ୍ବଲାଇଜ କରୁଛି?
ମାନେ ଏ ପଥରଟାକୁ ଦେଖିଲେ ଲାଗୁଛି ଗୋଟେ ମାନେ ନ୍ୟାସନାଲ ପୋଲିସ ମେମୋରିଆଲ, ଯେ କି ଖରା ବର୍ଷା ଶୀତ ସଦାବେଳେ ଏମିତି ଛିଡ଼ା ହେଇଥିବ, ଷ୍ଟ୍ରଙ୍ଗ, ଗୋଟେ ହଁ, ଗୋଟେ ଷ୍ଟ୍ରଙ୍ଗ ପର୍ସନାଲିଟି।
ସେବାର ପ୍ରତୀକ। ଓଡ଼ିଆ ହିସାବରେ ସେ ଏଇଭଳି ବହୁତ ଯେଉଁ କାର୍ଯ୍ୟ କରିଛନ୍ତି, ତା ଭିତରୁ ଏଇ ଗୋଟିଏ ନିଶ୍ଚିନ୍ତ ଭାବରେ ନ୍ୟାସନାଲ ପୋଲିସ ମେମୋରିଆଲ, ଯାହାକୁ ନେଇ ପୁରା ଓଡ଼ିଶାବାସୀ ଗର୍ବ କରିପାରିବେ। କ୍ୟାମେରାମ୍ୟାନ୍ ଧନଞ୍ଜୟ ମହାକୁଡ଼ଙ୍କ ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।